ପଶ୍ଚିମବଙ୍ଗ ଆରଜିକର ଡାକ୍ତରଖାନାରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଡାକ୍ତରଙ୍କର ଜାରି ରହିଛି ଆନ୍ଦୋଳନ। ଏହାରି ଭିତରେ ଏସ୍ସିବି ମେଡିକାଲର ସପ୍ତମ ଦିନରେ ଜୁନିୟର ଡାକ୍ତରମାନେ ଏକ ଡ୍ରାମା କରିଛନ୍ତି।
ଆମେ ମେସେଜ ଏ ଦେବାକୁ ଚାହୁଁଛୁ କି ଏଇଟା ହେଉଛି ସମାଜର ସତ୍ୟତା। ଏଇଟା ସବୁ ଜାଗାରେ, ସବୁ ଡିପାର୍ଟମେଣ୍ଟରେ ଆମେ ସବୁଦିନ ଦେଖୁଛୁ, କିଛି ନା କିଛି ଏହିପରି ଘଟଣା ଦୁର୍ଘଟଣା ସବୁଆଡ଼େ ହେଉଛି। ତେଣୁ ଯଦି ଆମ ସମାଜ ଏଥିରୁ ଏ ଶିକ୍ଷା ପାଇବ କି ଆମ ହାତରେ ଯେତିକି, ଆମେ ସବୁ ଆମ ପରିପୂର୍ଣ୍ଣ ଚେଷ୍ଟା କରୁ, କିନ୍ତୁ ଆମେ ଭଗବାନ ନୁହଁ। ଆମକୁ ମାରିଲେ, ଆମକୁ ପିଟିଲେ କିଛି ହେବନି। ଆମେ ପୁରା ନିଷ୍ଠା ସହିତ ଆମ କାମ କରୁ, ଆମ ପ୍ରତି ଭାଇଲେନ୍ସ ନ ହଉ, ଏଇ ମେସେଜଟା ଆମେ ସମାଜକୁ ଦେବାକୁ ଚାହୁଁଛୁ।
ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ କିଭଳି ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯେମିତିକି ସରକାରୀ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରମାନେ କିଭଳି ରୋଗୀ ସେବା କରନ୍ତି ଆଉ ଗୁରୁତର ରୋଗୀଙ୍କୁ କିଭଳି ଧ୍ୟାନ ଦିଅନ୍ତି। ଯଦି ଗୁରୁତର ରୋଗୀଙ୍କ ସେବା କରୁଥିବା ସମୟରେ କିଛି ସମସ୍ୟା ସୃଷ୍ଟି ହୁଏ କିମ୍ବା ରୋଗୀ ଜଣକ ମୃତ୍ୟୁବରଣ କରେ, ଏହିପରି ସମୟରେ ଡାକ୍ତରମାନେ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କଠାରୁ କିପରି ଆକ୍ରମଣର ଶିକାର ହୁଅନ୍ତି, କିଭଳି ତାଙ୍କ ପ୍ରତି ଅନ୍ୟାୟ ହୁଏ ଆଉ କିଭଳି ଜଣେ ଡାକ୍ତର ଏଥିପାଇଁ ଦାୟୀ ହୋଇଥାଏ, ସେ ନେଇ ଏକ ଡ୍ରାମା ମାଧ୍ୟମରେ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନା କରିଛନ୍ତି। ଆଉ ଶେଷରେ ନିଜ ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଡାକ୍ତରମାନେ ଦାବି କରିଛନ୍ତି।
ଯେ ଡାକ୍ତରମାନେ ପାଠ ପଢ଼ିଛନ୍ତି ରୋଗୀଙ୍କୁ ସେବା କରିବା ପାଇଁ, ରୋଗୀଙ୍କୁ ବଞ୍ଚାଇବା ପାଇଁ, ରୋଗୀଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କରିବା ପାଇଁ, ସେଇଆ ଆମେ ଦେଖିବା ପାଇଁ ଚାହୁଁଛୁ। ତ ଏଇ ଗୋଟେ ଆମର ଆଜି ଖରାରେ ପିଲାମାନେ ଆଜି ଠିଆ ହେଇ ଯେଉଁ ମାନେ ଗୋଟେ କରିଛନ୍ତି, ଗୋଟେ ମାନେ ପ୍ରୋଗ୍ରାମ କରିଥିଲେ, ତା ଅତ୍ୟନ୍ତ ମାନେ ଦୃଷ୍ଟାନ୍ତମୂଳକ ଯେ ସମସ୍ତଙ୍କୁ ଦିଆଯାଉଛି ଯେ ଏଇପରି ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉ ଯେ ଡାକ୍ତରମାନଙ୍କର କର୍ତ୍ତବ୍ୟ କ'ଣ, ଡାକ୍ତରମାନେ କ'ଣ ଚାହୁଁଛନ୍ତି, ଡାକ୍ତରମାନଙ୍କୁ ସେଫ୍ଟି ଦରକାର, ଡାକ୍ତରଙ୍କୁ ସିକ୍ୟୁରିଟି ଦରକାର, ତାହେଲେ ଡାକ୍ତରମାନେ ଠିକ୍ସେ ରୋଗୀମାନଙ୍କର ସେବା କରିପାରିବେ।
ଆମେ ଆଜି ଆମର ଡେ 7, ଆମର ଆନ୍ଦୋଳନର ସପ୍ତମ ଦିନ। ଆଜି ଆମେ ଗୋଟେ ଛୋଟ ନୁକ୍କଡ଼ ନାଟକ କିମ୍ବା ଷ୍ଟ୍ରିଟ୍ ପ୍ଲେ କଲୁ, ଯେଉଁଦ୍ୱାରା କି ଆମେ ପବ୍ଲିକକୁ ପହଞ୍ଚିବାକୁ ଚାହୁଁଛୁ। ଆମେ ତ ଷ୍ଟ୍ରାଇକ୍ କରୁଛୁ, ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି, ଆମକୁ ଟିଭିରେ ଦେଖାଉଛନ୍ତି, କିନ୍ତୁ ଏଇଠି ଏସ୍ସିବିକୁ ଯେଉଁ ପବ୍ଲିକ ଆସୁଛନ୍ତି, ଲୋକାଲ ପବ୍ଲିକ, ସେମାନେ ହୁଏତ ସମସ୍ତେ ଜାଣିପାରୁନାହାନ୍ତି ଯେ ଏଇଠି ଡାକ୍ତରମାନେ ଏକଜୁଟ ହେଇକି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି। ତେଣୁକରି ଆମେ ସେମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ଷ୍ଟ୍ରିଟ୍ ପ୍ଲେ କଲୁ। ପ୍ଲସ୍ ଏଇଟା ଏଇ ଥ୍ରୁରେ ଗୋଟେ ମେସେଜ ପଠାଉଛୁ ଆମମାନଙ୍କୁ ଯେ ଯଦି ଡାକ୍ତରମାନଙ୍କ ସୁରକ୍ଷା, ଡାକ୍ତର ଛାଡ଼ନ୍ତୁ, ଗୋଟେ ମହିଳା ସୁରକ୍ଷା ଉପରକୁ ଯଦି ଗୋଟେ ପ୍ରଶ୍ନବାଚୀ ଉଠିପାରେ, ତେଣୁ ସବୁ ବର୍ଗର ବ୍ୟକ୍ତି କିମ୍ବା ମହିଳାମାନେ ରାସ୍ତାକୁ ମଧ୍ୟ ଓହ୍ଲାଇ ପାରନ୍ତି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଆସନ୍ତୁ, ଆମ ସାଙ୍ଗରେ ବସନ୍ତୁ, ଆମେ ଯେଉଁ କଷ୍ଟ କରୁଛୁ, ଆମର କ'ଣ ଡିମାଣ୍ଡସ୍ ଅଛି, ଆମ ସାଙ୍ଗରେ ଆସିକି ଯଥାଶୀଘ୍ର ଆଲୋଚନା କରନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।